ଭିତରେ ଠାବ ହେଲା ନିଖୋଜ ବୃଦ୍ଧଙ୍କ ମୃତଦେହ। ଥୁଆମୂଳ ରାମପୁର ଥାନା ମହୁଲପାଟଣା ଫାଣ୍ଡି ଅଧୀନ ଉପର ଚବରି ଗ୍ରାମର 70 ବର୍ଷୀୟ ବୃଦ୍ଧା ସୁନା ମାଝୀ ଗତ 9 ତାରିଖରୁ ଘରୁ ବାହାରି ଆଉ ଫେରି ନଥିଲେ। ପରିବାର ଲୋକେ ବ୍ୟସ୍ତ ବିବ୍ରତ ହୋଇ ଆଖପାଖ ଅଞ୍ଚଳରେ ବହୁତ ଖୋଜାଖୋଜି କରି ମଧ୍ୟ ପାଇନଥିଲେ, ଯାହାକୁ ନେଇ ପରିବାର ପକ୍ଷରୁ ଥୁଆମୂଳ ରାମପୁର ଥାନାରେ ଲିଖିତ ଭାବେ ନିଖୋଜ ଅଭିଯୋଗ ଦେଇଥିଲେ। ଏହାପରେ ପୋଲିସ ଗାଁକୁ ପହଞ୍ଚି ତଦନ୍ତ ସ୍ୱରୂପ ନିଖୋଜ ବୃଦ୍ଧର ସନ୍ଧାନରେ ଲାଗି ମଧ୍ୟ ପୋଲିସର ନଜରରେ ଆସିନଥିଲା। ପରେ ଗାଁ ଲୋକେ ଜଙ୍ଗଲରେ ଖୋଜିବାକୁ ଲାଗିଲେ। 14 ତାରିଖ ଦିନ ନିକଟ ଦାମନ ଜଙ୍ଗଲରେ ସୁନା ମାଝୀଙ୍କ ମୃତଦେହ ଦେଖି ଗାଁ ଲୋକେ ଉଦ୍ଧାର କରିବା ପରେ ପୋଲିସକୁ ଖବର ଦେଲେ। ମହୁଲପାଟଣା ପୋଲିସ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇବାକୁ ଚେଷ୍ଟା କରୁଥିବା ବେଳେ ଶବ ନେବା ପାଇଁ ଗାଡ଼ିର କୌଣସି ବ୍ୟବସ୍ଥା ହୋଇପାରୁନାହିଁ। ହେଲେ ନିଖୋଜ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସରିଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ଶବବାହକ ଗାଡ଼ିର ବ୍ୟବସ୍ଥା ହୋଇପାରିନଥିବା ବିଡ଼ମ୍ବନାର ବିଷୟ।
ତୋର ନା କି ନା?
ସୋମନାଥ ମାଝୀ ଆଜ୍ଞା।
କୋଉ ଗାଁ?
ଚୌଧୁରୀ, ଉପର ଚୌଧୁରୀ।
ଆଜି ଯୋଉ ବ୍ୟକ୍ତି ମରିଛନ୍ତି, କ'ଣ କେମିତି ମରିଛନ୍ତି? ତାଙ୍କର ନାଁ କି ନା?
ତାଙ୍କର ନାଁ ସୁନା ମାଝୀ ଆଜ୍ଞା।
ସୁନା ମାଝୀ। ତାଙ୍କର କ'ଣ ଲାଗିବ ତମେ?
ତାଙ୍କର ନାତି ଲାଗେ।
ହଁ, କେବର ଘଟଣା ଏଇଟା?
ଏଇଟା 9 ତାରିଖ ଦିନ ଆଜ୍ଞା।
9 ତାରିଖ ଦିନ କୋଉ ଜାଗାକୁ ଯାଇଥିଲେ?
ସେ ଜାଗା ତ ଦାମନ ଗଛ ଆଜ୍ଞା।
ଦାମନ ଗଛକୁ ଯାଇଥିଲେ?
ହଁ।
ଜଙ୍ଗଲ ଭିତରକୁ?
ଜଙ୍ଗଲ ଭିତରେ ତ ଆଜ୍ଞା ପୁରା।
କ'ଣ ପାଇଁ ଯାଇଥିଲେ ଜଙ୍ଗଲକୁ?
ସେ ତ ଏନ୍ତା ହେଇକି ବୁଲି ବୁଲି କରି ତ ଜାଣିଲା ପାରିଲା ନାହିଁ ଆଜ୍ଞା, ଯାଇଥିଲା।
ଓହୋ। କେବେ ଡେଡ୍ ବଡି ପାଇଲ?
ଡେଡ୍ ବଡି କାଲି ପାଇଲୁ ଆଜ୍ଞା।
କାଲି ପାଇଲ?
ହଁ।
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 ଅନୁମାନ କରାଯାଉଛି କ'ଣ କେମିତି ହେଇକି ମରିଛି? କୌଣସି ବନ୍ୟ ଜୀବଜନ୍ତୁ ଆକ୍ରମଣ କରିଛନ୍ତି ନା କ'ଣ ବୋଲି ଭାବୁଛ ତମେ?
ତ ଆଜ୍ଞା, ସେ ଗୋଟେ ଯାଇକରି ନାହିଁ କି ସେ ବାଘ ଭାଲୁ ମାନେ କି ଦିଆଟା କି କରିଥିବେ ପର ଲାଗୁଛି ଆଜ୍ଞା, ଆମେ ତ ଦେଖି ନାହିଁ।
ହୁଁ ହୁଁ କିଛି କ୍ଷତ ବିକ୍ଷତ ହେଇଛି କି?
ହଁ ଆଜ୍ଞା, ତାଙ୍କର ଟିକେ ଗୋଡ଼ ନାହିଁ ନା।
ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।